ଅନନ୍ତ-ରାଧିକାଙ୍କ ସଙ୍ଗୀତରେ ଜଷ୍ଟିନ୍ ବିବର। ଆସନ୍ତା 12 ତାରିଖରେ ଅନନ୍ତ ଅମ୍ବାନୀ ଓ ରାଧିକା ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଅଛି। ଇତିମଧ୍ୟରେ ଚର୍ଚ୍ଚା ହେଉଛି, ଉଭୟଙ୍କ ସଙ୍ଗୀତ ଉତ୍ସବରେ ପ୍ରଦର୍ଶନ କରିବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗାୟକ ଜଷ୍ଟିନ୍ ବିବର। ଗତ ଗୁରୁବାର ବିବର ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ ଗାଡ଼ିରେ ତାଙ୍କର ଯିବା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। 5 ତାରିଖ ଅର୍ଥାତ୍ ଆଜି ଅମ୍ବାନୀ ବାସଭବନ ଆଣ୍ଟିଲିଆରେ ଅନନ୍ତ-ରାଧିକାଙ୍କ ସଙ୍ଗୀତ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବିବର ମଞ୍ଚରେ ଗୀତ ଗାଇବେ। ଏକ ପର୍ତ୍ତୁଗୀଜ ପୋର୍ଟାଲ ଲିଓ ଡିଆସର ରିପୋର୍ଟ ଅନୁସାରେ, ମଞ୍ଚ ପ୍ରଦର୍ଶନ ଲାଗି ଅମ୍ବାନୀ ପରିବାର ଜଷ୍ଟିନଙ୍କୁ 83 କୋଟି ପାରିଶ୍ରମିକ ଦେଇଛି। 7 ବର୍ଷ ପରେ ବିବର ଭାରତ ଆସୁଛନ୍ତି। ଏହା ପୂର୍ବରୁ 2022 ମସିହାରେ ଏହା ଭାରତରେ ଏକ କନସର୍ଟ କରିଥାନ୍ତେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାହା ବାତିଲ ହୋଇଥିଲା। ଏଥର ସେ କେବଳ ଅନନ୍ତଙ୍କ ବିବାହ ଉତ୍ସବରେ ପ୍ରଦର୍ଶନ କରିବେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଅନନ୍ତ-ରାଧିକାଙ୍କ ବିବାହ ଉତ୍ସବରେ ଆଦେଲ, ଡ୍ରେକ୍ ଓ ଲାନା ଡେଲ୍ ରେଙ୍କ ଭଳି ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କ ପ୍ରଦର୍ଶନ ଦେଖିବାକୁ ମିଳିପାରେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅମ୍ବାନୀ ପରିବାର ଏହି କଳାକାରଙ୍କ ସହ ସମ୍ପର୍କ କରୁଥିବା ରିପୋର୍ଟ ନିକଟରେ ପ୍ରକାଶ ପାଇଥିଲା। Bureau report, The Breaking News 24.